ରାସ୍ତା କାହାର ଦ୍ୱନ୍ଦ୍ୱରେ ପ୍ରଶାସନ, ଅସୁବିଧା ଭୋଗୁଛନ୍ତି ଲୋକେ। ଦୁଇ ଜିଲ୍ଲା ଅଧିକାରୀ ବି ଜାଣିନାହାନ୍ତି କେଉଁ ଜିଲ୍ଲା ଅଧୀନରେ ରହିଛି ରାସ୍ତା। ବିପର୍ଯ୍ୟସ୍ତ ରାସ୍ତାକୁ ନେଇ ବାରମ୍ବାର ଖବର ପ୍ରସାରଣ ପରେ ବି ଅଚେତ ହୋଇ ରହିଛି ପ୍ରଶାସନ। ଶେଷରେ ବିପର୍ଯ୍ୟସ୍ତ ରାସ୍ତା ପାଇଁ ଦୁଇ ଜିଲ୍ଲାର ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଦାୟୀ କରି ଥାନାରେ ଲିଖିତ ଅଭିଯୋଗ କଲେ ସାମ୍ବାଦିକ ମହାସଂଘ। ଥାନା ଅଧିକାରୀ ଲିଖିତ ଅଭିଯୋଗକୁ ପାଇ ଦୁଇ ଜିଲ୍ଲାର ବିଭାଗୀୟ ଅଧିକାରୀଙ୍କୁ ଏନେଇ ଖବର ଦେବା ପରେ ତତ୍ପରତା ଦେଖାଇଲେ ଦୁଇ ଅଧିକାରୀ। ହେଲେ ସେହି ସମୟ ପର୍ଯ୍ୟନ୍ତ ଦୁଇ ଅଧିକାରୀଙ୍କୁ ମଧ୍ୟ ରାସ୍ତାଟି କେଉଁ ଜିଲ୍ଲାର ପୂର୍ତ୍ତ ବିଭାଗ ଅଧୀନରେ ଅଛି ତାହା ଜାଣିନଥିଲେ। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲାର ଏକ କେସିଙ୍ଗା ଏବଂ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ତ୍ରିମୂର୍ତ୍ତି ଛକରୁ ତେଲନଦୀ ବ୍ରିଜ୍ ପର୍ଯ୍ୟନ୍ତ ଥିବା ରାସ୍ତାରେ ପ୍ରାୟ 800 ମିଟର ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଗତ ଜୁଲାଇ ମାସ 27 ତାରିଖ ଦିନ କେସିଙ୍ଗା ସାମ୍ବାଦିକ ମହାସଂଘର ସମସ୍ତ ସଦସ୍ୟ ରାସ୍ତାକୁ ନେଇ ଦୁଇ ଜିଲ୍ଲା ବିଭାଗୀୟ ଅଧିକାରୀଙ୍କ ନାଁରେ କେସିଙ୍ଗା ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପାଇବା ପରେ ଥାନା ଅଧିକାରୀ ଜିତେନ୍ଦ୍ର ବିଶ୍ୱାଳ ଦୁଇ ଜିଲ୍ଲାର ଅଧିକାରୀଙ୍କୁ ଯୋଗାଯୋଗ କରି ଅଭିଯୋଗ ବିଷୟରେ ଖବର ଦେଇଥିଲେ। ଥାନାରେ ଖବର ପହଞ୍ଚିବା ପରେ ଦୁଇ ଅଧିକାରୀ ନିଜ ନିଜ ଭିତରେ ଆଲୋଚନା କରିବା ସହିତ ଉକ୍ତ ରାସ୍ତାର ମରାମତି କାମ ଆରମ୍ଭ କରିଥିଲେ। ଅଧିକାରୀଙ୍କ ଆଲୋଚନାକୁ ବର୍ତ୍ତମାନ ରାସ୍ତାର ମରାମତି କାମ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ବର୍ଷା ପରେ ନୂତନ ଭାବେ ରାସ୍ତାଟି ନିର୍ମାଣ କରାଯିବା ନେଇ ବଲାଙ୍ଗୀର ଜିଲ୍ଲାର ପୂର୍ତ୍ତ ବିଭାଗ ଅଧିକାରୀ ଆଇଆଇସିଙ୍କ ଜରିଆରେ ସୂଚନା ଦେଇଛନ୍ତି।
ସାମ୍ବାଦିକ ମହାସଂଘ ପକ୍ଷରୁ ଯେଉଁ କେସିଙ୍ଗାରୁ ଟିଟଲାଗଡ଼ ରାସ୍ତା ଯେଉଁ ରହିଛି, ଟ୍ରାଫିକ୍ ଛକଠାରୁ ଯେଉଁ ତେଲନଦୀ ପର୍ଯ୍ୟନ୍ତ ରାସ୍ତା, ତାହା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଥିଲା। ତାକୁ ନେଇକି ସାମ୍ବାଦିକ ମହାସଂଘ ପ୍ରଥମେ ଥାନାରେ ଅଭିଯୋଗ କରିଥିଲା, ଥାନାରେ ଗୋଟେ ଏତଲା ଦେଇଥିଲା। ସେହି ଏତଲା କ୍ରମେ କେସିଙ୍ଗା ଆଇଆଇସି, ଭବାନୀପାଟଣା ପୂର୍ତ୍ତ ବିଭାଗ ଏବଂ କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗ, ଦୁଇଟି ପୂର୍ତ୍ତ ବିଭାଗକୁ ଫୋନ୍ କରିଥିଲେ ଏବଂ ଆପଣଙ୍କ ନାଁରେ ସେମାନେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ସାମ୍ବାଦିକ ସଂଘ ବୋଲି କହିଥିଲେ। ତାପରେ ସେହି ପ୍ରୟାସ ପରେ ସେମାନେ କହିଥିଲେ, କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗ କହିଲା ସେ ରାସ୍ତା ମୋର ନୁହେଁ ଏବଂ କଳାହାଣ୍ଡି ପୂର୍ତ୍ତ ବିଭାଗ କହିଲା ସେ ରାସ୍ତା ମୋର ନୁହେଁ। ଏମିତି ବାଦ ବିବାଦ ଚାଲିବା ଫଳରେ ଯେତେବେଳେ ଆଇଆଇସି ସାର୍ଙ୍କର ହସ୍ତକ୍ଷେପ ହେଲା, ଯେଉଁ ଅଛନ୍ତି ଆଇଆଇସି ସାର୍, କେସିଙ୍ଗା ଆଇଆଇସି ଜିତେନ୍ଦ୍ର ବିଶ୍ୱାଳ, ସେ ହସ୍ତକ୍ଷେପ କଲେ ଏବଂ କହିଲେ ଯେ ସେ ରାସ୍ତାଟି କାହାର ଆପଣ ପ୍ରଥମେ କହନ୍ତୁ। ତାପରେ କଣ୍ଟାବାଞ୍ଜି ଯେଉଁ ପୂର୍ତ୍ତ ବିଭାଗ ଏବଂ କଳାହାଣ୍ଡି ପୂର୍ତ୍ତ ବିଭାଗ ଦୁଇ ଜଣ ଯେଉଁ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି, ସେମାନେ କଥା ହେଇଥିଲେ। କଥା ହେଲା ପରେ କଣ୍ଟାବାଞ୍ଜିର ଯେଉଁ ଅଧୀକ୍ଷଣ ଯନ୍ତ୍ର ଅଛି, ସେ ସୂଚନା ଦେଲେ କେସିଙ୍ଗା ଆଇଆଇସିଙ୍କୁ ଯେ ଏଇଟା ପ୍ରକୃତରେ କଣ୍ଟାବାଞ୍ଜି ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଧୀନରେ ଆସୁଛି, ଯେହେତୁ ଗ୍ରାମ୍ୟ ଉନ୍ନୟନ ବିଭାଗ କଣ୍ଟାବାଞ୍ଜି ଅଧୀକ୍ଷଣ ଯନ୍ତ୍ରୀଙ୍କୁ ହସ୍ତାନ୍ତର କରିଥିଲେ। ତ ଯେତେବେଳେ ସେ ଜାଣିଲେ, ଜାଣିବା ପରେ କହିଲେ ଯେ ଆମେ ବହୁତ କମ୍ ସମୟ ମଧ୍ୟରେ ରାସ୍ତା ଆଗ ମରାମତି କରିବୁ ଏବଂ ରାସ୍ତା ମରାମତି କଲା ପରେ ଯେହେତୁ କଳାହାଣ୍ଡି ସୀମାରେ ସେ ରାସ୍ତା ଆସୁଛି, ତେଣୁ କଳାହାଣ୍ଡି ପୂର୍ତ୍ତ ବିଭାଗକୁ ଆମେ ଏ ରାସ୍ତା ଦେବୁ। ଏବଂ ପରେ ସେ ରାସ୍ତାର ଏବଂ କଳାହାଣ୍ଡି ଯେଉଁ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି, ସେ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଯେତେବେଳେ ଆମେ କଣ୍ଟାବାଞ୍ଜି ଠାରୁ ରାସ୍ତା ପାଇବୁ, ପୁରା ସମ୍ପୂର୍ଣ୍ଣ ପିଚୁ କରିବୁ। ତ ବର୍ତ୍ତମାନ ସେ କାମ ଆରମ୍ଭ ହୋଇଛି ଏବଂ ଯେଉଁଦିନ କାମ ଆରମ୍ଭ ହେଲା, ତାକୁ ନେଇକି ସୂଚନା କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗ ଦେଇଥିଲେ ଏବଂ ସେହି ଅନୁସାରେ କାମ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ରାସ୍ତାର ମରାମତି କାର୍ଯ୍ୟ ଚାଲିଛି।
ଏ ରାସ୍ତାଟା ବହୁତ ଦିନୁ ଶୋଚନୀୟ ଅବସ୍ଥାରେ ଥିଲା। ଆମର ସଂଘ ପ୍ରୟାସ ବହୁତ ଦିନରୁ ଆରମ୍ଭ କରିଥିଲା। ଆମର ଯେତେ ଗଣମାଧ୍ୟମ ପ୍ରତିନିଧି ଅଛନ୍ ଆମ ସଂଘର, ସେମାନେ ପ୍ରତ୍ୟେକ ଦିନ କେନ୍ କେନ୍ ଖବରକାଗଜରେ ପ୍ରକାଶ ପାଉଥିଲା, ହେଲେ କିଛି ଫଳପ୍ରଦ ନାହିଁ। ଆମେ ବାଧ୍ୟ ହେଇକରି କେସିଙ୍ଗା ଥାନାରେ ଗତ 27 ତାରିଖ ଏତଲା ଦେଲୁ। ଆଉ ଏତଲା କ୍ରମେ ଅଧୀକ୍ଷଣ ଯନ୍ତ୍ରୀ ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅଧୀକ୍ଷଣ ଯନ୍ତ୍ରୀ କଳାହାଣ୍ଡିକେ ଆଇଆଇସି ଜିତେନ୍ଦ୍ର ବିଶ୍ୱାଳ ମହୋଦୟ, ତାଙ୍କେ ବି ଆମେ ଧନ୍ୟବାଦ ଦେମୁ। ସେ ସାଙ୍ଗେ ସାଙ୍ଗେ ଆମର ଯେନ୍ ଏତଲାକେ ସାଙ୍ଗେ ସାଙ୍ଗେ ଗ୍ରହଣ କଲେ ଆଉ ସେ ପ୍ରୟାସ କଲେ, ଆରମ୍ଭ କଲେ। ସେତିକି ବେଳେ ତ ଜଣା ନେଇ ଥାଇ ଯେ ଏଇ କାମ ଆକ୍ଚୁଆଲି କାହାର ଅଣ୍ଡରରେ ଅଛି। ବଲାଙ୍ଗୀର ବାଲା ବୋଲୁଥିଲା ଯେ ନାଇଁ, ଏଇଟା ଆମର ଅଣ୍ଡରରେ ନାହିଁ। କଳାହାଣ୍ଡି ଯେନ୍ ଡିପାର୍ଟମେଣ୍ଟ ଆପଣଙ୍କର PWD ଯେନ୍ ଡିପାର୍ଟମେଣ୍ଟ ଅଛି, ସେ ବୋଲୁଥିଲା ଆମର ଅଣ୍ଡରରେ ନାହିଁ। ତାର ଯେନ୍ତା କି କିଏ, ସେଥିଲାଗି ସେମାନେ ସେ 3 କିଲୋମିଟର ତ ଛାଡ଼ି ଦେଇଥିଲେ। ସେ ମୋରଟା ନେଇছে, ସେ ମୋରଟା ନେଇছে, ଏଇ ପ୍ରକାର ଦୁଇ ଜଣଙ୍କ ଭିତରେ ଗୋଟେ ଅବହେଳା ଚାଲିଥିଲା ବିବାଦ। କିନ୍ତୁ ଯାହା ବି ହଉ, ତାର ଅନ୍ତ ଘଟିଛେ। ଆଉ କଣ୍ଟାବାଞ୍ଜି ଆମର ଯେନ୍ ପ୍ରୟାସ ପରେ କଣ୍ଟାବାଞ୍ଜି ଡିଭିଜନ, ଯେନ୍ଟାକି PW division, କାମ ଆରମ୍ଭ କରିଛନ୍। ଆମେ 27 ତାରିଖ ଥାନାରେ ଦ୍ୱାରସ୍ଥ ହେଲୁ। ଆମର ସଂଘର ଯେତେ ସଭ୍ୟ ଅଛନ୍, କର୍ମକର୍ତ୍ତା ଅଛନ୍, ସମସ୍ତେ ହେଲେ। ଆମ ପୂର୍ବତନ ସଭାପତି ସୁଶାନ୍ତ ଭାଇ, ମୁଇଁ ବି ଯାଇଥିଲି, ମୋର ନେତୃତ୍ୱରେ ଯାଇଥିଲେ ସମସ୍ତେ। ଯାଇକି ଆମେ ବାଧ୍ୟ କଲୁ ଆଇଆଇସିକେ ଯେ ରାସ୍ତା ନିଶ୍ଚିତ ମରଣ ଯନ୍ତା ପାଲଟିଛି, ଆପଣ ଏ ଉପରେ ଗୁରୁତ୍ୱ ଦେବୁ, କାହିଁକି କୌଣସି ଅଧିକାରୀ ଉପରେ ଦୃଷ୍ଟି ନେଇ ଦେବା। ସେଥିଲାଗି ଆମେ ଥାନାର ଦ୍ୱାରସ୍ଥ ହେଇ ବୋଲି ତାଙ୍କେ କହିଲୁ। ସେ ସାଙ୍ଗେ ସାଙ୍ଗେ ନେଲେ, ପଦକ୍ଷେପ ନେଲେ, ତାଙ୍କେ ବି ଧନ୍ୟବାଦ ଦେଉଛୁ ଆମେ।
ଆଉ କାମ ଆରମ୍ଭ ହେଇଛି। 29 ତାରିଖରେ କାମ ହେଇଛି। କାମ ତ ଆପଣଙ୍କର ସାଙ୍ଗେ ସାଙ୍ଗେ ହେଇଯାଇଥିଲା, କାରଣ ଯେହେତୁ ବର୍ଷା ହେଉଥିଲା ବୋଲିକରି କାମ ନେଇ ହେଇପାରେ। କିନ୍ତୁ ଯାହା ବି ଆମେ ସେ PWD କଣ୍ଟାବାଞ୍ଜିକେ ବି ଧନ୍ୟବାଦ ଦଉଛୁ। ସେ ଆମର ଦାବିକେ ସାଙ୍ଗେ ସାଙ୍ଗେ ସେ ଗ୍ରହଣ କଲେ ଆଉ ସାଙ୍ଗେ ସାଙ୍ଗେ ତ୍ୱରିତ ଭାବରେ କାମ ଆରମ୍ଭ କଲେ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମନୋଜ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।